ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ବର୍ତ୍ତମାନ। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ମହାନ୍ତି, ଏବଂ ନିଶ୍ଚିତ ଭାବରେ ଆଜିର ଫଳାଫଳକୁ ନେଇକରି ଆପଣଙ୍କର ଆକଳନ କ'ଣ କହୁଛି ଟିକେ ପ୍ରଥମେ ସେ ବିଷୟରେ ଜାଣିବା, ତାପରେ ଆମେ ଦଳମାନଙ୍କର ଆଭିମୁଖ୍ୟ କ'ଣ ରହିଥିଲା, ଏ ଫାଇଟ୍କୁ ସେମାନେ କେମିତି ନେଇଛନ୍ତି, କେମିତି ଡିଲ୍ କରିଛନ୍ତି ସେ ବିଷୟରେ ଆଲୋଚନା କରିବା।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଉତ୍କଣ୍ଠାଜନକ ପର୍ଯ୍ୟାୟରେ ଆମେ ପହଞ୍ଚିଛେ ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଗଲା।
ଆଜ୍ଞା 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 ବିଲକୁଲ ସାର୍,
ତେଣୁ ବର୍ତ୍ତମାନ ଏହି ସମୟରେ ଆମେ କହିବା ନାହିଁ କିଏ ଜିତିବ କିଏ ହାରିବ, ଏଇଟା କହିବା ସମୀଚୀନ ହେବ ନାହିଁ, କାରଣ ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହେବାକୁ ଯାଉଛି ଜଷ୍ଟ।
ବିଲକୁଲ
ତେଣୁ ବର୍ତ୍ତମାନ କଥା ହେଉଛି, ଯେଉଁ ମାହୋଲ ଥିଲା, ଆମେ ସାରା ତମାମ ଉପନିର୍ବାଚନର ଯେଉଁ ମାହୋଲ ଥିଲା ତାକୁ ଯଦି ଆମେ ଲକ୍ଷ୍ୟ କରିବା, ନିଶ୍ଚିତ ଭାବରେ ସିଧାସଳଖ ଏଠି ଦୁମୁଖୀ ପ୍ରତିଦ୍ୱନ୍ଦିତା ହେଇଛି, କଥା ନିଃସନ୍ଦେହରେ କୁହାଯାଇପାରେ।
ବିଲକୁଲ ସାର୍, ବିଲକୁଲ।
କାରଣ ତିନୋଟି ଯାକ ଦଳ ଭିତରେ, ଯଦିଓ ତିନୋଟି ପ୍ରମୁଖ ରାଜନୈତିକ ଦଳ ଭିତରେ ଗୋଟେ ମୁକାବିଲା ଆରମ୍ଭ ହୋଇଥିଲା, କିନ୍ତୁ ଶେଷ ପର୍ଯ୍ୟାୟକୁ ଯାହା ଜଣାପଡ଼ିଲା କଂଗ୍ରେସ ରେସ୍ରେ ହିଁ ନଥିଲା।
ହୁଁ ହୁଁ
ଏବଂ ଯାହା ନିର୍ବାଚନର ପରିଣତି ଘୋଷଣା ହେବା ପୂର୍ବରୁ ଦଳର ନେତାମାନେ ଯେଉଁ ପ୍ରକାର ବୟାନବାଜି କରୁଛନ୍ତି, ସିଧାସଳଖ ସେମାନେ ପରିଣତି ପୂର୍ବରୁ ପରାଜୟକୁ ସ୍ୱୀକାର କରିନେଇଛନ୍ତି।
ହୁଁ ହୁଁ ବିଲକୁଲ ବିଲକୁଲ ସାର୍।
ତେଣୁ ଇଏ ଗୋଟେ ବଡ଼ ବିଡ଼ମ୍ବନା ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ ଆଜ୍ଞା ଆଜ୍ଞା
ଗୋଟେ ରେସ୍ରେ ଥିବା ଦଳ ହଠାତ୍ ଅନ୍ୟକୁ ନାହିଁ ବୋଲି କହିବା, ଇଏ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ।
ହଁ, ମୁଁ ନାହିଁ ବୋଲି କହିବ। ଆଜ୍ଞା
ଏବଂ ସକ୍ସେସିଭଲି ଯେତେ ଆପଣ ତିର୍ତ୍ତୋଲ ଛଡ଼ା ଆପଣ ଦେଖିବେ, ବାକି ଯେତେ ଉପନିର୍ବାଚନ ହେଉଛି ସବୁଠି କଂଗ୍ରେସର ଭୋଟ କମି କମି ଯାଉଛି, ଏବଂ କଂଗ୍ରେସ ନିଜେ ତ କେଉଁଠି ଜିତୁନାହିଁ, ଅନ୍ୟ ପ୍ରାର୍ଥୀମାନଙ୍କର ଅନ୍ୟ ଦଳର ବିଜୟ ଓ ପରାଜୟରେ ଗୋଟେ କ୍ୟାଟାଲିଷ୍ଟର ଭୂମିକା ଗ୍ରହଣ କରୁଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ଭୂମିକା ନେଲେ। ବିଲକୁଲ ବିଲକୁଲ ଆଜ୍ଞା ଆଜ୍ଞା
କେଉଁଠି କଂଗ୍ରେସ ନିଜେ କହୁଛନ୍ତି ଆମେ ବିକ୍ରି ହେଇଗଲୁ, କେଉଁଠି ଆମ ଭୋଟ ନେଇଗଲେ।
ମାନେ ପ୍ରତ୍ୟେକ ଦଳର ଆଭିମୁଖ୍ୟ ଆମେ ଏମିତି ଆରମ୍ଭରୁ ମଧ୍ୟ ଆଲୋଚନା କରୁଥିଲେ, କୌଣସି ପ୍ରକାର ସ୍ପଷ୍ଟ ହେଇପାରୁନାହିଁ ଆମେ ଅଛୁ କି ନାହିଁ, ଇଏ ବି ଗୋଟେ ଦ୍ୱନ୍ଦ୍ୱ।
ନାଇଁ, ଗୋଟିଏ କଥା ମୁଁ ବାରମ୍ବାର କହୁଛି, ଯେତେବେଳେ ଯେତେ ଉପନିର୍ବାଚନ ହେଉଛି, ଗୋଟେ ରାଜନୈତିକ ଦଳ ନିର୍ବାଚନକୁ ନିର୍ବାଚନ ଭଳି ଲଢ଼ିବା ଦରକାର ଏବଂ ସେଥିରୁ ଶିକ୍ଷା ଲାଭ କରିବା ଦରକାର।
ଆଜ୍ଞା ଆଜ୍ଞା ବିଲକୁଲ ସାର୍।
କ'ଣ ରହିଲା ଦୋଷ ତ୍ରୁଟି, କାହିଁକି ଲୋକ ଗୋଟେ ଦଳକୁ ଗ୍ରହଣ କରୁନାହାନ୍ତି? ବାରମ୍ବାର ଦୀର୍ଘ ସମୟ ଯେଉଁ ଦଳ ଓଡ଼ିଶାରେ ଶାସନ ବ୍ୟବସ୍ଥାରେ ଥିଲା, କେନ୍ଦ୍ରରେ ମଧ୍ୟ ଶାସନ ବ୍ୟବସ୍ଥାରେ ଥିଲା, ସେଇ ଦଳକୁ କାହିଁକି ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ସେ ଦଳ ଆସ୍ତେ ଆସ୍ତେ ତଳକୁ ତଳ ଯାଉଛି? ତେଣୁ ଏଇ କଥାର ଆତ୍ମଚିନ୍ତନ, ଆତ୍ମସମୀକ୍ଷା ବର୍ତ୍ତମାନ ସୁଦ୍ଧା କଂଗ୍ରେସ କଲା ନାହିଁ, ବରଂ ଆତ୍ମକନ୍ଦଳରେ ଲିପ୍ତ ରହୁଛି। ଏଇଟା ହିଁ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ। ଦେଖନ୍ତୁ, ଏଇ ପିପିଲି ନିର୍ବାଚନର ପରିଣତି ଘୋଷଣା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ ପିସିସି ସଭାପତି ହଟା ଅଭିଯାନ। ଏଇଟା ଏକଦମ ସ୍ପଷ୍ଟ ଯେ ବାରମ୍ବାର ଆମେ ନିର୍ବାଚନରେ ବିଫଳ ହେଉଛୁ, ନେତୃତ୍ୱର ବିଫଳତା ଏଇଟା।
ବିଲକୁଲ ଆଜ୍ଞା ହଁ ହଁ ହଁ
ତେଣୁ ବର୍ତ୍ତମାନ ନେତୃତ୍ୱ ପରିବର୍ତ୍ତନ ଦରକାର, ଆରମ୍ଭ ହେଇଗଲାଣି।
ବିଲକୁଲ। ନିଜେ ନିଜେ ପିସି ସଭାପତି ବି କହୁଛନ୍ତି କି ହଁ ମତେ ବଦଳାଇ ଦିଅନ୍ତୁ।
ବର୍ତ୍ତମାନ ପ୍ରଦୀପ ମାଝୀଙ୍କର ଯେଉଁ ବିଜେଡି ଆଡ଼କୁ ଗୋଡ଼ ବଢ଼େଇବା, ପୁଣି ଯାଇ ରାହୁଲ ଗାନ୍ଧୀଙ୍କ ସହିତ ଭେଟିବା ଭକ୍ତ ଦାସଙ୍କ ମଧ୍ୟସ୍ଥତାରେ, ଏବଂ ସେଠି ପ୍ରକାର ଯେଉଁ ଆଲୋଚନା ହେଇଛି ତା ଦେହରେ ଗୋଟେ ପ୍ରମୁଖ ମୁଦ୍ଦା ରାହୁଲ ଗାନ୍ଧୀଙ୍କ ସହିତ ଯେଉଁ ଆଲୋଚନା ହେଇଛି, ରାଜ୍ୟରେ ନେତୃତ୍ୱର ଅପାରଗତାକୁ ନେଇକି ମଧ୍ୟ ସେଠି ଆଲୋଚନା କରାଯାଇଛି।
ଆଜ୍ଞା ଆଜ୍ଞା ହଁ ଆଜ୍ଞା ଆଜ୍ଞା ସାର୍।
ନେତୃତ୍ୱ ଦଳ ଆଗେଇ ପାରୁନି ଦୃଢ଼ ନେତୃତ୍ୱର ଅଭାବରୁ। ତେଣୁ ଏଇଟା ଗୋଟେ ବର୍ତ୍ତମାନ ଗୋଟେ ଦାନା ମିଳିଯିବ, ଯେଉଁମାନେ ନେତୃତ୍ୱ ପରିବର୍ତ୍ତନ ପାଇଁ ଡିମାଣ୍ଡ କରି ଆସୁଥିଲେ ସେମାନଙ୍କ ପାଇଁ ଗୋଟେ ଉପାଦାନ ମିଳିଯିବ ଯେ ବର୍ତ୍ତମାନ ନେତୃତ୍ୱ ପରିବର୍ତ୍ତନର ଉପଯୁକ୍ତ ସମୟ, ବର୍ତ୍ତମାନ କଂଗ୍ରେସ ଏଇ ନେତୃତ୍ୱରେ ଏଇ ଢାଞ୍ଚାରେ ଆଗକୁ ବଢ଼ିପାରିବ ନାହିଁ। ଇଏ ହେଲା କଂଗ୍ରେସର ବିଷୟ।
ବିଲକୁଲ
ବାକି ଯଦି ଆମେ ବିଜେଡି ବିଜେପି ଭିତରକୁ ଆସିବା, ନିଶ୍ଚିତ ଭାବରେ ଇଏ ଉପନିର୍ବାଚନ ଏମିତି ଗୋଟେ ବଡ଼ ଉପନିର୍ବାଚନ ନୁହେଁ ଯେ ରାଜ୍ୟର ରାଜନୈତିକ ଚିତ୍ରକୁ ବଦଳେଇ ଦେବ।
ବିଲକୁଲ
ଯେଉଁଭଳି ଭାବରେ ଆମେ ଚିତ୍ରିତ କରୁଛେ, ଯେଉଁଭଳି ଭାବରେ ମିଡ଼ିଆରେ ଚର୍ଚ୍ଚା କରାଯାଉଛି, ସେଇଭଳି ଇଏ ଗୋଟେ ସାଧାରଣ ଉପନିର୍ବାଚନ। ଏବଂ ଦେଖନ୍ତୁ, 2.5 ବର୍ଷ ପଳେଇଗଲାଣି, ଆଉ ମାତ୍ର 2 ବର୍ଷ 2.5 ବର୍ଷ ରହିଲା ବାକି, ତାପରେ ପୁଣି ସାଧାରଣ ନିର୍ବାଚନ ହେବ। କିନ୍ତୁ ଏଇଥିପାଇଁ ଗୋଟିଏ ସମୟରେ ଏଇ ଆସନଟି ଗୁରୁତ୍ୱ ବହନ କରୁଥିଲା ଯେତେବେଳେ ଗୋଟେ ମହାମୁକାବିଲା ହେଉଥିଲା, ମୁକାବିଲାରେ ସେଠି ବିଜେପି ନଥିଲା ଆଦୌ। ବର୍ତ୍ତମାନ କଂଗ୍ରେସର ପତନ ବିଜେପିର ଉତ୍ଥାନ ପାଇଁ ସେଠି ଗୋଟେ ସ୍ପେସ୍ ତିଆରି କଲା।
ସାର୍। ହୁଁ ହୁଁ
ଆପଣ ଦେଖନ୍ତୁ, ଯେଭଳି ଭାବରେ ଯୁଧିଷ୍ଠିର ସାମନ୍ତରାୟ ଏବଂ ପ୍ରଦୀପ ମହାରଥୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଯେଉଁ ଲଢ଼େଇ ଚାଲିଥିଲା, ଇଏ ଗୋଟେ ମହାମୁକାବିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ପିପିଲି ଗୋଟେ ଭୁବନେଶ୍ୱର ରାଜଧାନୀର ଉପକଣ୍ଠର ଗୋଟେ ନିର୍ବାଚନ ମଣ୍ଡଳୀ, ଏଠି ବିକାଶ ପାଇଁ ପିପିଲି କେବେ ଚର୍ଚ୍ଚାରେ ନଥିଲା, ବରଂ ବିବାଦ ପାଇଁ ସବୁବେଳେ ବିଜେପି ପିପିଲି ଚର୍ଚ୍ଚାରେ ରହିଛି।
ବିବାଦ ପାଇଁ ଆଜ୍ଞା ସାର୍। ହୁଁ ହୁଁ ହୁଁ
ଏବଂ ସେଠି ସବୁବେଳେ ଗୋଟେ ରାଜନୈତିକ ହିଂସା, ଆମେ ଯେଉଁ କଥା ବିହାରରେ ଦେଖୁଥିଲେ, ଯେଉଁ କଥା ଉତ୍ତରପ୍ରଦେଶରେ ଦେଖୁଛେ, ସେଇଭଳି ଏକ ହିଂସାତ୍ମକ ଚିତ୍ର ଆମେ ସବୁବେଳେ ପିପିଲି ଦେଖିକି ଆସୁଥିଲେ।
ଟିକେ ହାଇପର ଆକ୍ଟିଭ ଆମେ ବିଲକୁଲ ଆଜ୍ଞା, ହାଇପର ସେନ୍ସିଟିଭ ବିଲକୁଲ ସାର୍।
ହଁ, ନିଶ୍ଚିତ ଭାବରେ ହାଇପର ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ ଭିତରେ ସେ ହାଇ ପ୍ରୋଫାଇଲ ଯେଉଁଟା କୁହାଯାଏ, ସେଇଭଳି ଏକ ନିର୍ବାଚନ ମଣ୍ଡଳୀ।
ଏବଂ ଜନସାଧାରଣଙ୍କର ବି ପାର୍ଟିସିପେଟ।
ଏବଂ ଏଥର ମଧ୍ୟ ପ୍ରଚାର କରାଗଲା ଯେ ଏଥର ଶାନ୍ତିପୂର୍ଣ୍ଣ ନିର୍ବାଚନ ହେବ, ସବୁ ଠିକ୍ ହେବ।
ଆଜ୍ଞା ସାର୍,
ତା ଭିତରେ ମଧ୍ୟ ଦୁଇ ଦୁଇଟି ଜାଗାରେ ବୋମା ଫୁଟିଲା, ଥାନାରେ ଗୋଟିଏ ବିସ୍ଫୋରଣ ହେଲା। ଏସବୁକୁ ଦେଖିଲେ ଜଣାପଡ଼ିବ କେଉଁଠି ମାଡ଼ ମଧ୍ୟ ଖାଇଛନ୍ତି, ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ ହେଇଛି ସେଠି।
ବିଲକୁଲ ସାର୍
ତେଣୁ ଆମେ ମୋଟାମୋଟି ଭାବରେ ସେଇ ଉଗ୍ର ଶାନ୍ତି ଉଗ୍ର ଭାବ ମଧ୍ୟ ଏପର୍ଯ୍ୟନ୍ତ ତା ଭିତରେ ରହିଛି।
ଆଜ୍ଞା ବିଲକୁଲ। ରାଜନୈତିକ ହିଂସାର ଚିତ୍ର ଶ୍ରୀଯୁକ୍ତ ମହାନ୍ତି ଯେତିକି ଆସିଥାଏ।
ଏଥିପାଇଁ ଦେଖନ୍ତୁ, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଦଳମାନେ ଦାୟୀ, ପବ୍ଲିକକୁ ଆମେ ଦାୟୀ କରିବା ନାହିଁ।
ଆଜ୍ଞା ଆଜ୍ଞା
ରାଜନୈତିକ ଦଳମାନଙ୍କର ଯେଉଁ ପ୍ରଚାରର ତରିକା, ଲୋକଙ୍କୁ ମୋଟିଭେଟ୍ କରିବାର ତରିକା, ଲୋକଙ୍କୁ ଉତ୍ତେଜିତ କରିବାର ଯେଉଁ ତରିକା, ତାର ପରିଣତି ଆମକୁ ଦେଖିବାକୁ ମିଳୁଛି ଗଭର୍ଣ୍ଣମେଣ୍ଟରେ।
ବିଲକୁଲ ସାର୍,
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଫିଲ୍ଡରେ।
ବିଲକୁଲ ସାର୍। ଟିକେ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ ଅଟକେଇବି, ଛୋଟ ବ୍ରେକ୍ର ସମୟ ହୋଇଯାଇଛି। ଆପଣ ଯାହା କହିଲେ ମୁଁ ପୁଣି ସେଇ ପଏଣ୍ଟରୁ ସେଇଠାରୁ ହିଁ ଆମେ ଆରମ୍ଭ କରିବା ବ୍ରେକ୍ ପରେ, କାହିଁକିନା ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କି ଏଇ ଯେଉଁ ଭାବନା ବି ଯେଉଁ ରହିଛି ପିପିଲି କୁ ନେଇକିରି, ସେଥିରେ ବି କିଛି ପରିବର୍ତ୍ତନ ହେଉଛି କି, କାହିଁକିନା ଇଏ ଆଭାସ ଟିକେ ଟିକେ ତ ମିଳୁଛି। ତେଣୁ ଦଳମାନଙ୍କ ପାଇଁ କେତେ ଡିଫିକଲ୍ଟ ହେବ ବର୍ତ୍ତମାନ ନିଜର ଭାବମୂର୍ତ୍ତିକୁ ବଞ୍ଚେଇକି ରଖିବା, କାହିଁକିନା ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ଭୋଟର। ଇଏ କିଛି ସମୟର ଅପେକ୍ଷା, ତାପରେ ଚିତ୍ର ସବୁକିଛି ସ୍ପଷ୍ଟ ହେଇଯିବ। କିନ୍ତୁ ୟାରି ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ରାଜ୍ୟର, ଏମାନଙ୍କର ଷ୍ଟାଣ୍ଡ କ'ଣ ରହୁଛି, ଏମାନେ କେତେ କ୍ଲିୟର ରହିଛନ୍ତି, କେତେ କନଫିଡେନ୍ସ ଲେଭେଲ ଏମାନଙ୍କର ରହିଛି, ତାକୁ ନେଇକି ମଧ୍ୟ ଆଲୋଚନା।